ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ରାଜ୍ୟରେ ବଢ଼ିଲା 1441 କୋଭିଡ ଶଯ୍ୟା ସଂଖ୍ୟା। ରାଜ୍ୟରେ କାୟା ମେଲାଉଛି ମହାମାରୀ। ଦିନକୁ ଦିନ ସାଂଘାତିକ ଭାବେ ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ତେବେ ଏହାର ମୁକାବିଲା ପାଇଁ ରାଜ୍ୟ ସରକାର କୋଭିଡ ଶଯ୍ୟା ସଂଖ୍ୟା ବଢ଼ାଇଛନ୍ତି। କୋଭିଡ ହସ୍ପିଟାଲରେ ବଢ଼ିଛି 1441 କୋଭିଡ ଶଯ୍ୟା। ହାଇଟେକ୍ ମେଡିକାଲ କଲେଜରେ ଆଉ 500 କୋଭିଡ ଶଯ୍ୟା ସଂଖ୍ୟା ବଢ଼ିଛି। ସେହିପରି ସମ୍ ହସ୍ପିଟାଲରେ ଦୁଇଟି ସ୍ଥାନରେ ମିଶି 800 ଅତିରିକ୍ତ ଶଯ୍ୟା ସଂଖ୍ୟା ବଢ଼ାଯାଇଛି। ଜାମୁଝରୀରେ 300 ଓ ଜଟଣୀରେ 500 ଶଯ୍ୟା ବଢ଼ିଛି। ନୀଳାଚଳ ହସ୍ପିଟାଲରେ ବଢ଼ିଛି 126 ଶଯ୍ୟା ଓ 15 ଆଇସିୟୁ ଶଯ୍ୟା। ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ନମ୍ବର 2, ଆଜି ଦେଖାଯିବ ଶତାବ୍ଦୀର ପ୍ରଥମ ଧୂମକେତୁ। ଆଜି ଶତାବ୍ଦୀର ପ୍ରଥମ ଧୂମକେତୁ ଦେଖିବାକୁ ମିଳିବ। ପ୍ରାୟ ଅଧଘଣ୍ଟା ଧରି ଉତ୍ତର ପଶ୍ଚିମ ଦିଗ୍ବଳୟରେ 20 ଡିଗ୍ରୀ ଉପରେ ଏହା ଦେଖାଯିବ। ଏହି ଦିଗ୍ବଳୟରେ ମେଘ, ଧୂଳି ଓ ସହର ଆଲୋକରୁ ମୁକ୍ତ ରହିଲେ ଧୂମକେତୁଟି ଚଳିତ ମାସ 12ରୁ 30 ପର୍ଯ୍ୟନ୍ତ ଖାଲି ଆଖିରେ ଦେଖାଯିବ। ପ୍ରାୟ 23 ବର୍ଷ ପରେ ଶତାବ୍ଦୀର ପ୍ରଥମ ଧୂମକେତୁ ଖାଲି ଆଖିରେ ଦେଖାଯାଉଛି। ସବୁଦିନ ଏହା ଧୀରେ ଧୀରେ ଉପର ଆଡ଼କୁ ଗତି କରି ମାସ ଶେଷରେ ଦିଗ୍ବଳୟର ପ୍ରାୟ 40 ଡିଗ୍ରୀ ଉପରେ ପହଞ୍ଚିଯିବ। ସେହି ସମୟରେ ଏହା ସପ୍ତର୍ଷି ମଣ୍ଡଳର ନିକଟରେ ରହିବ ଓ ପ୍ରାୟ ଏକ ଘଣ୍ଟା ଧରି ଦେଖାଯିବ। ଧୂମକେତୁ ସୂର୍ଯ୍ୟଙ୍କଠାରୁ ଦୂରେଇ ଯାଉଥିବାରୁ 10 ତାରିଖ ପରଠାରୁ ଏହାର ଉଜ୍ଜଳ କମି କମି ଜୁଲାଇ 30 ପରେ ଏହାକୁ ଖାଲି ଆଖିରେ ଦେଖିବା ସମ୍ଭବ ହେବ ନାହିଁ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ସୂଚନା ଦେଇଛନ୍ତି। ନମ୍ବର 3, ରାଜ୍ୟରେ 570 ପଜିଟିଭ୍ ଚିହ୍ନଟ, 12,000 ଅତିକ୍ରମ କଲା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ 19ଟି ଜିଲ୍ଲାରୁ ଆଉ 570 ଭୂତାଣୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 384 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ, ବାକି 186ଟି ଲୋକାଲ କଣ୍ଟାକ୍ଟ। ଏହା ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,526ରେ ପହଞ୍ଚି ଯାଇଛି। ଏହି ନୂଆ 570 ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 218 ଜଣ ଅଛନ୍ତି। ସେହିପରି କଟକରୁ 46 ଓ ସୁନ୍ଦରଗଡ଼ରୁ 44 ଜଣ ଅଛନ୍ତି। ସେହିଭଳି ଅନୁଗୁଳରୁ 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 3 ଜଣ, ଭଦ୍ରକରୁ 2, ବୌଦ୍ଧରୁ 3, ଗଜପତିରୁ 25, ଜଗତସିଂହପୁରରୁ 16, ଯାଜପୁରରୁ 40, ଝାରସୁଗୁଡ଼ାରୁ 31, କେନ୍ଦ୍ରାପଡ଼ାରୁ 6, କେନ୍ଦୁଝରରୁ 14, ଖୋର୍ଦ୍ଧାରୁ 37, କୋରାପୁଟରୁ 11, ମୟୂରଭଞ୍ଜରୁ 10, ନୟାଗଡ଼ରୁ 37 ଓ ପୁରୀରୁ 15 ଜଣ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆରୋଗ୍ୟ ହୋଇଛନ୍ତି 388 ଆକ୍ରାନ୍ତ। ଏମାନଙ୍କୁ ମିଶାଇ ଆଜି ସୁଦ୍ଧା 8360 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ 4166 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ନମ୍ବର 4, ଅମିତାଭ ବଚ୍ଚନ ଓ ଅଭିଷେକ ବଚ୍ଚନ କୋଭିଡ-19ରେ ଆକ୍ରାନ୍ତ। ବଲିଉଡ ମେଗାଷ୍ଟାର ଅମିତାଭ ବଚ୍ଚନ କୋଭିଡ-19 ସଂକ୍ରମିତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସ୍ୱାବ ନମୁନା ରିପୋର୍ଟ ପଜିଟିଭ୍ ବାହାରିବା ପରେ ତାଙ୍କୁ ମୁମ୍ବାଇର ନାନାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅମିତାଭ ନିଜେ ଟ୍ୱିଟ୍ କରି ଏହି ଖବର ଦେଇଛନ୍ତି। ତାଙ୍କର ପୁତ୍ର ତଥା ବଲିଉଡ ଅଭିନେତା ଅଭିଷେକ ବଚ୍ଚନ ମଧ୍ୟ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି ବୋଲି ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆଶ୍ୱସ୍ତିକର ବିଷୟ ହେଲା, ଅଭିଷେକଙ୍କ ମା ଜୟା ବଚ୍ଚନଙ୍କ ପରୀକ୍ଷା ରିପୋର୍ଟ ନେଗେଟିଭ୍ ଆସିଛି ବୋଲି ସୂଚନା ମିଳିଛି। ମୁମ୍ବାଇ ମହାନଗର ନିଗମର ଜନୈକ ଅଧିକାରୀ ଏହି ସୂଚନା ଦେଇଛନ୍ତି। ସେହିପରି ଅଭିଷେକଙ୍କ ପତ୍ନୀ ତଥା ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ମଧ୍ୟ ମହାମାରୀରେ ଆକ୍ରାନ୍ତ ହୋଇନାହାନ୍ତି। ନମ୍ବର 5, ଆଉ ନୂଆ ଚାକିରି ସୃଷ୍ଟି କରିବନି ଭାରତୀୟ ରେଲୱେ। ଭାରତୀୟ ରେଳରେ ଚାକିରି କରିବା ପାଇଁ କୋଟି କୋଟି ଯୁବକ ଯୁବତୀ ଆଶା ରଖିଥିଲେ ହେଁ ସେମାନଙ୍କୁ ଜବରଦସ୍ତ ଝଟକା ଲାଗିଛି। ମହାମାରୀ ଆଳରେ ରେଲୱେ ପକ୍ଷରୁ ଆଉ କୌଣସି ପ୍ରକାରର ନିଯୁକ୍ତି ସୃଷ୍ଟି କରାଯିବ ନାହିଁ କି ଖାଲି ପଡ଼ିଥିବା ପଦବୀରେ କାହାକୁ ଚାକିରି ଦିଆଯିବ ନାହିଁ। ମହାମାରୀ ଯୋଗୁଁ ରେଳ ଚଳାଚଳ ଠପ୍ ରହିଥିବାରୁ ପ୍ରବଳ କ୍ଷତି ସହିବାକୁ ପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ଆଉ କାହାକୁ ଚାକିରି ମିଳିବ ନାହିଁ ବୋଲି ଭାରତୀୟ ରେଲୱେ ପକ୍ଷରୁ କୁହାଯାଇଛି। ସୂଚନା ଅନୁଯାୟୀ, ପ୍ରଶାସନିକ ଖର୍ଚ୍ଚକୁ କମ୍ କରିବା ପାଇଁ ରେଲୱେ ଏପରି ନିଷ୍ପତ୍ତି ନେଇଛି। ଗତ ନଭେମ୍ବର ମାସରେ 2,93,000 ପ୍ରଶାସନିକ କ୍ଷେତ୍ରରେ ନୂତନ ନିଯୁକ୍ତି ସୃଷ୍ଟି କରିବା ନେଇ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଘୋଷଣା କରିଥିଲେ। ବର୍ତ୍ତମାନ ପରିସ୍ଥିତିରେ ଅର୍ଥନୀତିକୁ ସୁଦୃଢ଼ କରିବା ସହ ଖର୍ଚ୍ଚ କାଟ କରିବା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରାଯାଉଛି। ତେଣୁ କେବଳ ସେଫ୍ଟି କ୍ୟାଟେଗୋରୀକୁ ଛାଡ଼ି ଅନ୍ୟ କୌଣସି କ୍ଷେତ୍ରରେ ନୂଆ ନିଯୁକ୍ତି କରାଯିବ ନାହିଁ ବୋଲି ରେଲୱେ ବୋର୍ଡ ଜୋନାଲ ରେଲୱେ ଏବଂ ପ୍ରଡକ୍ସନ ବିଭାଗକୁ ନିର୍ଦ୍ଦେଶ ଦେଇଛି। ପାଣିପାଗ ସୂଚନା, ଆଜି ରାଜ୍ୟରେ କାଁ ଭାଁ ବର୍ଷା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ 12 ତାରିଖ ଦିନ ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କେନ୍ଦୁଝର, ମୟୂରଭଞ୍ଜ ଓ ବଲାଙ୍ଗୀରର କାଁ ଭାଁ କେତୋଟି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। 13 ଓ 14 ତାରିଖ ଆଡ଼କୁ ରାଜ୍ୟର କିଛି କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କେନ୍ଦୁଝର ଓ ମୟୂରଭଞ୍ଜରେ 13 ତାରିଖ ଦିନ ଓ ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼ ଓ ବରଗଡ଼ ଆଦି ଜିଲ୍ଲାରେ 14 ତାରିଖ ଦିନ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 6, ବିକାଶ ଦୁବେ ଏନକାଉଣ୍ଟର ମାମଲା, ଏସ୍ଆଇଟି କରିବ ତଦନ୍ତ। ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ଏନକାଉଣ୍ଟର ମାମଲାର ତଦନ୍ତ କରିବ ଏସ୍ଆଇଟି। ଏଥିପାଇଁ ଉତ୍ତରପ୍ରଦେଶ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଜୁଲାଇ 31 ସୁଦ୍ଧା ତଦନ୍ତ କରି ରିପୋର୍ଟ ଦେବାକୁ ଏସ୍ଆଇଟିକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏହି ଏସ୍ଆଇଟି ଟିମ୍ର ନେତୃତ୍ୱ ନେବେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସଞ୍ଜୟ ଭୁସରେଡ୍ଡି। ଏହି ଟିମ୍ରେ ଏଡିଜି ହରିରାମ ଶର୍ମା ଓ ଡିଆଇଜି ଜେ ରବୀନ୍ଦ୍ର ଗୌଡ଼ ରହିଛନ୍ତି। ଏମାନେ ଏସ୍ଆଇଟି ଟିମ୍ରେ ସାମିଲ ଅଛନ୍ତି। ନମ୍ବର 7, ସେଲ୍ଫ ଆଇସୋଲେସନରେ ରହିବାକୁ ଚାହୁଁଥିଲେ ଦେବାକୁ ପଡ଼ିବ ଅଣ୍ଡରଟେକିଂ। ଲକ୍ଷଣବିହୀନ କିମ୍ବା ସ୍ୱଳ୍ପ ଲକ୍ଷଣ ଥିବା ଭୂତାଣୁ ଆକ୍ରାନ୍ତ ହୋମ୍ ଆଇସୋଲେସନରେ ରହିବାକୁ ଚାହୁଁଥିଲେ ତାଙ୍କ ପାଇଁ କଡ଼ା ନିର୍ଦ୍ଦେଶାବଳୀ ଜାରି କରିଛି ବିଏମ୍ସି। ଆକ୍ରାନ୍ତ ବସ୍ତି ବାସିନ୍ଦା ହୋଇନଥିବେ ଓ ଘରେ ଆଇସୋଲେସନ ସୁବିଧା ଥିବା ନିହାତି ଜରୁରୀ। ସେଲ୍ଫ ଆଇସୋଲେସନରେ ରହିବା ନେଇ ଅଣ୍ଡରଟେକିଂ ମଧ୍ୟ ଦେବାକୁ ପଡ଼ିବ। ଆବଶ୍ୟକ ସ୍ଥଳେ ବିଏମ୍ସି ଅଧିକାରୀଙ୍କୁ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଅନୁମତି ଦେବା ଜରୁରୀ ରହିଛି। ଏଚ୍ଆଇଭି କିମ୍ବା କ୍ୟାନ୍ସର ପୀଡ଼ିତ ହୋଇଥିଲେ ହୋମ୍ ଆଇସୋଲେସନକୁ ସମ୍ପୂର୍ଣ୍ଣ ଭାବେ ମନା କରାଯାଇଛି। 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ କିମ୍ବା ଉଚ୍ଚ ରକ୍ତଚାପ, ଡାଇବେଟିସ୍ ରୋଗୀମାନେ ହୋମ୍ ଆଇସୋଲେସନରେ ରହିବାକୁ ଚାହୁଁଥିଲେ ସେମାନଙ୍କ ପାଇଁ ମଧ୍ୟ ସର୍ତ୍ତ ରଖାଯାଇଛି। ଡାଇବେଟିସ୍ ଆଦି ରୋଗ ଥିଲେ ହୋମ୍ ଆଇସୋଲେସନ ପାଇଁ ବିଏମ୍ସି କର୍ତ୍ତୃପକ୍ଷଙ୍କ ଅନୁମତି ଜରୁରୀ ରହିଛି। ନମ୍ବର 8, 13ରୁ ବନ୍ଦ ହେବ ରାଉରକେଲା ସରକାରୀ ହସ୍ପିଟାଲ ଓପିଡି। ରାଉରକେଲା ସରକାରୀ ହସ୍ପିଟାଲରେ 2 ଜଣ ଡାକ୍ତର ଓ 7 ଜଣ କର୍ମଚାରୀ ପଜିଟିଭ୍ ଚିହ୍ନଟ ପରେ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତା 13 ଅର୍ଥାତ୍ ସୋମବାରରୁ 15 ତାରିଖ ଅର୍ଥାତ୍ ବୁଧବାର ପର୍ଯ୍ୟନ୍ତ ରାଉରକେଲା ସରକାରୀ ହସ୍ପିଟାଲର ବହିର୍ବିଭାଗକୁ ବନ୍ଦ ରଖାଯାଇଛି। କାଲି ହସ୍ପିଟାଲ ପକ୍ଷରୁ ଏ ସମ୍ପର୍କିତ ନିର୍ଦ୍ଦେଶନାମା ଜାରି ହୋଇଛି। ଅଧିକ ସଂଖ୍ୟାରେ କର୍ମଚାରୀ କ୍ୱାରେଣ୍ଟାଇନରେ ରହିବା ଓ ସଂକ୍ରମଣ ଭୟ ଥିବାରୁ ହସ୍ପିଟାଲ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ନିର୍ଦ୍ଦେଶନାମାରେ ଦର୍ଶାଯାଇଛି। ନମ୍ବର 9, ଢେଙ୍କାନାଳ ଯାଇପାରିବେନି ଏହି ଆଠଟି ଜିଲ୍ଲାର ଲୋକ। ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ହେତୁ ଆଠଟି ଜିଲ୍ଲାରୁ ଲୋକଙ୍କୁ ନିଜ ଜିଲ୍ଲାକୁ ପ୍ରବେଶ ବାରଣ କରିଛି ଢେଙ୍କାନାଳ। ଯେଉଁସବୁ ଜିଲ୍ଲାରେ ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ, ଢେଙ୍କାନାଳ ସେହି ଜିଲ୍ଲାର ଲୋକଙ୍କ ପ୍ରବେଶ ନିଷେଧ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ସେହି ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର, ଗଜପତି, ବାଲେଶ୍ୱର, ସୁନ୍ଦରଗଡ଼ ଓ ଅନୁଗୁଳ। ଏହି ଆଠଟି ଜିଲ୍ଲାରେ ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଥିବା କାରଣରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହିସବୁ ଜିଲ୍ଲାରୁ ଆସୁଥିବା ଲୋକଙ୍କ ଢେଙ୍କାନାଳକୁ ପ୍ରବେଶ ନିଷେଧ ଘୋଷଣା ହୋଇଛି। ଯଦି କେହି ବ୍ୟକ୍ତି ଏହିସବୁ ଜିଲ୍ଲାକୁ ଢେଙ୍କାନାଳରୁ ଆସୁଛନ୍ତି, ତେବେ ସେମାନଙ୍କୁ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନରେ ରଖାଯିବ ବୋଲି ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା କହିଛନ୍ତି। ନମ୍ବର 10, ପ୍ରଥମ ଥର ପାଇଁ ଜଳାମ୍ବକୁ ଗଡ଼ିଲା ବସ୍। 70 ବର୍ଷର ଜଳବନ୍ଦୀ ଜୀବନ ପରେ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଜଳାମ୍ବକୁ ଗଡ଼ିଲା ସରକାରୀ ବସ୍। ପୂର୍ବରୁ ସେଠାକାର ଲୋକଙ୍କ ପାଇଁ ବୋଟ୍ ଥିଲା ଯାତାୟାତର ମୁଖ୍ୟ ମାଧ୍ୟମ। ତେବେ ଗତକାଲିଠାରୁ ସେଠାକୁ ଏକ ସରକାରୀ ବସ୍ ସେବା ଆରମ୍ଭ କରାଯାଇଛି। ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଏହାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବରୁ କେବେ ବି ମାଲକାନଗିରିରୁ ଜଳାମ୍ବକୁ ସିଧାସଳଖ ବସ୍ ଯାତାୟାତ କରିନଥିଲା। ତେବେ ଏହି ଅଞ୍ଚଳରେ ରାସ୍ତା କାମ ସମ୍ପୂର୍ଣ୍ଣ ହେବା ପରେ ପ୍ରଥମ ଥର ଏହି ବସ୍ ସେବା ଆରମ୍ଭ ହୋଇଛି। ନମ୍ବର 11, ମହାମାରୀ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ସୋରିଆସିସ୍ ଇଞ୍ଜେକ୍ସନକୁ ମିଳିଲା ଅନୁମତି। ମହାମାରୀ ମୁକାବିଲାକୁ ନେଇ ଏକ ବଡ଼ ଖବର ଆସିଛି। ଚର୍ମରୋଗ ଚିକିତ୍ସା ଲାଗି ବ୍ୟବହାର ହେଉଥିବା ଏକ ଇଞ୍ଜେକ୍ସନକୁ ମହାମାରୀ ଆକ୍ରାନ୍ତଙ୍କ ଉପରେ ପ୍ରୟୋଗ ପାଇଁ ଅନୁମତି ମିଳିଛି। ଦୀର୍ଘ ଦିନ ହେଲା ଚର୍ମରୋଗ ସୋରିଆସିସ୍ କ୍ଷେତ୍ରରେ ପ୍ରୟୋଗ ହୋଇ ଆସୁଥିଲା ଆଣ୍ଟିବଡି ଇଞ୍ଜେକ୍ସନ ଆଇଟୋଲିଜୁମାବ। ଏବେ ମଧ୍ୟମ ଧରଣର ଓ ଅତି ଜଟିଳ ଆକ୍ରାନ୍ତଙ୍କ ଉପରେ ଏହି ଇଞ୍ଜେକ୍ସନର ନିୟନ୍ତ୍ରିତ ପ୍ରୟୋଗ ପାଇଁ ଅନୁମତି ଦେଇଛି ଡିଜିସିଆଇ। ମହାମାରୀ ଭୂତାଣୁ ଆକ୍ରାନ୍ତଙ୍କ ଶ୍ୱାସକ୍ରିୟା ଉପରେ ପ୍ରଭାବ ପକାଉଥିବାରୁ ଏହି ଇଞ୍ଜେକ୍ସନ ବିଶେଷ ଫଳପ୍ରଦ ହେବା ଆଶା କରାଯାଉଛି। ଏହାର କ୍ଲିନିକାଲ ଟ୍ରାଏଲ୍ ବା ନୈଦାନିକ ପରୀକ୍ଷଣରୁ ସୁଫଳ ମିଳିବା ପରେ ଏହି ଅନୁମତି ଦିଆଯାଇଛି। ନମ୍ବର 12, 100 ବର୍ଷରେ ସବୁଠୁ ଖରାପ ସ୍ଥିତିରେ ଦେଶର ଅର୍ଥନୀତି। ମହାମାରୀ ପାଇଁ ଦେଶ ଲକଡାଉନ ରହିଥିଲା। ଏଥିପାଇଁ ଗତ 100 ବର୍ଷ ତୁଳନାରେ ସ୍ୱାସ୍ଥ୍ୟ ଏବଂ ଅର୍ଥନୈତିକ କ୍ଷେତ୍ରରେ ସଙ୍କଟ ଦେଖାଦେଇଛି। ଏହି କାରଣରୁ ଚାକିରି ଏବଂ ଉତ୍ପାଦନ ସ୍ତରରେ ନକାରାତ୍ମକ ଫଳାଫଳ ଦେଖିବାକୁ ମିଳିଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସପ୍ତମ ଏସ୍ବିଆଇ ବ୍ୟାଙ୍କିଂ ଏବଂ ଇକୋନୋମିକ୍ କନକ୍ଲେଭକୁ ସମ୍ବୋଧିତ କରି ଏହା କହିଛନ୍ତି। ଗତ 100 ବର୍ଷ ମଧ୍ୟରେ ଏବେ ଦେଖାଦେଇଥିବା ଅର୍ଥନୈତିକ ସଙ୍କଟ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏହାର ମୁକାବିଲା ପାଇଁ ସଠିକ୍ ପଦକ୍ଷେପ ନେବା ଦରକାର। ମୁଦ୍ରାନୀତି ସମ୍ବନ୍ଧରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଅର୍ଥନୈତିକ ସଙ୍କଟକୁ ଏଡ଼ାଯାଇପାରିବ। ଫେବୃଆରୀ 2019ରୁ ଆରବିଆଇ 250 ଆଧାର ପଏଣ୍ଟ ଅର୍ଥାତ୍ 2.5% ପଏଣ୍ଟ ହ୍ରାସ କରିଛି ବୋଲି ଏହି ଅବସରରେ ଶକ୍ତିକାନ୍ତ ଦାସ କହିଛନ୍ତି। ନମ୍ବର 13, ହଟସ୍ପଟ ଜିଲ୍ଲାରୁ କଟକ ସହରକୁ ଆସିଲେ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ରାଜ୍ୟର କୌଣସି ହଟସ୍ପଟ ଜିଲ୍ଲାରୁ କଟକ ସହରକୁ ଆସିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ପାଇଁ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସିଏମ୍ସି କମିଶନର। ସେ କହିଛନ୍ତି, କଟକ ଜିଲ୍ଲାର ହଟସ୍ପଟ ବ୍ଲକରୁ ଆସିଲେ ବି 14 ଦିନିଆ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ଏହା ସହ ଅନ୍ୟ ରାଜ୍ୟ, ବିଦେଶରୁ ଫେରିଥିଲେ ମଧ୍ୟ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ଏହି ନିୟମର ଖିଲାପ କରୁଥିବା ବ୍ୟକ୍ତିଙ୍କ ସମ୍ପର୍କରେ ତୁରନ୍ତ ସୂଚନା ଦେବାକୁ ଜଣାଇଛନ୍ତି CMC commissioner. Number 14, PM care fund audit ଦାବିକୁ ରୋକିଲା ବିଜେପି, ସମର୍ଥନ କଲା ବିଜେଡି।
ପିଏମ୍ କେୟାର ଫଣ୍ଡର ଅଡିଟ୍କୁ ଅଟକାଇଲେ କେନ୍ଦ୍ର ସରକାର, କେନ୍ଦ୍ରକୁ ସହଯୋଗ କଲା ବିଜେଡି। ଜାତୀୟ ଗଣମାଧ୍ୟମରେ ଏଭଳି ରିପୋର୍ଟ ପ୍ରକାଶ ପାଇଛି। Parliamentary Panel Public Account Committee PM Care ଫଣ୍ଡର audit କରିବାକୁ ଦାବି କରିଥିଲା, କିନ୍ତୁ ବିଜେପି ନେତା ଓ ବିଜେଡି ସାଂସଦ ଏହାକୁ ବିରୋଧ କରିଥିବା ରିପୋର୍ଟ ପ୍ରକାଶ ପାଇଛି। ପିଏସି ପୂର୍ବରୁ 2G spectrum ଭଳି ବଡ଼ ବଡ଼ ଦୁର୍ନୀତିର ଅଡିଟ୍ କରିଛି। ରିପୋର୍ଟ ଅନୁସାରେ କଂଗ୍ରେସ ନେତା ତଥା ପିଏସି ମୁଖ୍ୟ ଅଧୀର ରଞ୍ଜନ ଚୌଧୁରୀ ଏହି ଫଣ୍ଡର ଅଡିଟ୍ କରିବାକୁ ଲୋକସଭାରେ ଦାବି ଉଠାଇଥିଲେ। କିନ୍ତୁ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ଏବଂ ଡିଏମ୍କେ ନେତା ଟିଆର୍ ବାଲୁ ପିଏମ୍ କେୟାର ଫଣ୍ଡର ହିସାବ ଦାବିକୁ ଅଟକାଇଥିଲେ। ଏମିତିକି ଏହା ପିଏସି ଯାଞ୍ଚ ଅଧୀନରେ ନ ଆସୁ ବୋଲି ସେମାନେ ଚାହୁଁଥିବା କୁହାଯାଉଛି। ନମ୍ବର 15, ମହାମାରୀରେ ଆଖି ବୁଜିଲେ ଆଉ 5, ମୃତ୍ୟୁ ସଂଖ୍ୟା 61 ଛୁଇଁଲା। ରାଜ୍ୟରେ ମହାମାରୀ ଯୋଗୁଁ ଆଉ 5 ଜଣ ଆଖି ବୁଜିଛନ୍ତି। ସେମାନଙ୍କ ମଧ୍ୟରେ 4 ଜଣ ପୁରୁଷ ଥିବାବେଳେ ଜଣେ ମହିଳା ଅଛନ୍ତି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 61ରେ ପହଞ୍ଚିଛି। ମୃତକଙ୍କ ମଧ୍ୟରେ ଥିବା ପୁରୀ ଜିଲ୍ଲାର 70 ବର୍ଷୀୟ ବୃଦ୍ଧ ଓ କଟକ ଜିଲ୍ଲାର 46 ବର୍ଷୀୟ ବ୍ୟକ୍ତି ମଧୁମେହ ଏବଂ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ସେହିପରି ଗଞ୍ଜାମର ଜଣେ 72 ବର୍ଷୀୟ ବୃଦ୍ଧ ଓ ଜଣେ 55 ବର୍ଷୀୟ ବ୍ୟକ୍ତି ଏଥିରେ ପ୍ରାଣ ହରାଇଛନ୍ତି। ଉକ୍ତ 72 ବର୍ଷୀୟ ବୃଦ୍ଧ ମଧ୍ୟ ଡାଇବେଟିସ୍ରେ ପୀଡ଼ିତ ଥିଲେ। ଭୁବନେଶ୍ୱରର ଜଣେ 56 ବର୍ଷୀୟ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ ସେ ମଧୁମେହରେ ପୀଡ଼ିତ ଥିଲେ। ଏହି 5 ଜଣଙ୍କ ବ୍ୟତୀତ ଆଉ ଜଣେ ରୋଗୀଙ୍କର ମଧ୍ୟ ମୃତ୍ୟୁ ଘଟିଛି। ସେ ଜଣେ ମହିଳା, ତାଙ୍କୁ 62 ବର୍ଷ ହୋଇଥିଲା। ସେ କେନ୍ଦ୍ରାପଡ଼ାର। ତେବେ ମହାମାରୀ ଯୋଗୁଁ ତାଙ୍କର ମୃତ୍ୟୁ ଘଟିନଥିବା ବିଭାଗ ପକ୍ଷରୁ କୁହାଯାଇଛି। ବ୍ରେନ୍ ଟ୍ୟୁମର ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି। ସେ ଡାଇବେଟିସ୍ ଓ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ତା ସହିତ ତାଙ୍କର ଶ୍ୱାସଜନିତ ସମସ୍ୟା ମଧ୍ୟ ଥିଲା। ନମ୍ବର 16, ଭଦ୍ରକ ଜନସାଧାରଣଙ୍କୁ ସରକାରୀ ଅଫିସ ମନା, କରିବେ ଡିଜିଟାଲ ଅଭିଯୋଗ। ମହାମାରୀ ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ସାଧାରଣ ଲୋକେ ସରକାରୀ କାର୍ଯ୍ୟାଳୟକୁ ନ ଆସି ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଅଭିଯୋଗ କରିପାରିବେ। ଏହା ସହ ପ୍ରଶାସନ ନିକଟରୁ 72 ଘଣ୍ଟାରେ ଉତ୍ତର ପାଇପାରିବେ। ଏନେଇ ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ଇମେଲ୍, ଟ୍ୱିଟର, ଫେସବୁକ୍ ଓ ଟେଲିଫୋନ୍ ନମ୍ବର ଜାରି କରାଯାଇଛି। ଅଭିଯୋଗକାରୀ ଅଭିଯୋଗ ସମୟରେ ନିଜ ନାମ, ମୋବାଇଲ ନମ୍ବର, ଇମେଲ୍ ଠିକଣା, ନିଜ ବାସସ୍ଥାନର ଠିକଣା ଓ ଅଭିଯୋଗର ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିବା ଆବଶ୍ୟକ। ନମ୍ବର 17, ମହାନଦୀ ଜଳ ବିବାଦ ପକ୍ଷ ରଖିଲେ ଓଡ଼ିଶା, ଛତିଶଗଡ଼ ସମେତ ଚାରି ରାଜ୍ୟ। ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦ ଶୁଣାଣି ବେଳେ କାଲି ହୋଇଛି ଇସ୍ୟୁ ସେଟଲମେଣ୍ଟ। ଓଡ଼ିଶା ଛତିଶଗଡ଼ ମଧ୍ୟରେ ସୱାଲ ଜବାବ ପରେ ଦାଖଲ କରାଯାଇଥିବା ପ୍ରସଙ୍ଗରେ ସହମତି ହୋଇଛି। ଯଦି କୌଣସି ପକ୍ଷର ଆପତ୍ତି ଥାଏ, ତେବେ ସେ ଟ୍ରିବ୍ୟୁନାଲକୁ ଅବଗତ କରିପାରିବେ। ଉଭୟ ପକ୍ଷ ମଧ୍ୟରେ 35-40ଟି ପ୍ରସଙ୍ଗ ଚୂଡ଼ାନ୍ତ ହୋଇଥିବା ଜଣାପଡ଼ିଛି। ଓଡ଼ିଶା ଛତିଶଗଡ଼କୁ ପରସ୍ପରର ଡକୁମେଣ୍ଟ ଯାଞ୍ଚ ଲାଗି ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ମହାରାଷ୍ଟ୍ର ନିଜ ନିଜ ପକ୍ଷ ରଖିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ହେବ ଅଗଷ୍ଟ 8 ତାରିଖରେ। ଏହା ଆଗରୁ ଆପୋଷ ଆଲୋଚନା ଜରିଆରେ ଇସ୍ୟୁ ସେଟଲମେଣ୍ଟ କରିବାକୁ ପରାମର୍ଶ ଦେଇଥିଲେ ଟ୍ରିବ୍ୟୁନାଲ। ନମ୍ବର 18, ହଟସ୍ପଟ ଜିଲ୍ଲାରୁ କୋରାପୁଟ ଆସିଲେ ରହିବେ କ୍ୱାରେଣ୍ଟାଇନରେ। ରାଜ୍ୟରେ ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କୋରାପୁଟ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ହଟସ୍ପଟ ଜିଲ୍ଲାରୁ କୋରାପୁଟ ଜିଲ୍ଲାକୁ ଆସିଲେ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ କରାଯାଇଛି। 14 ଦିନ କ୍ୱାରେଣ୍ଟାଇନରେ ରହିବା ନେଇ ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଗ୍ରାମାଞ୍ଚଳ ପାଇଁ 14 ଦିନିଆ ସରକାରୀ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ସେହିପରି ସହରାଞ୍ଚଳ ପାଇଁ ଅନୁମତି ନେଇ 14 ଦିନିଆ ହୋମ୍ କ୍ୱାରେଣ୍ଟାଇନରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥିସହ ଅନ୍ୟ ରାଜ୍ୟ, ବିଦେଶରୁ ଫେରିଥିଲେ ବି 14 ଦିନ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। ଗତକାଲିଠାରୁ ଅନ୍ୟ ଦେଶ ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନମ୍ବର 19, ବିଦେଶରୁ ଭୁବନେଶ୍ୱରକୁ ଆସିଲା ତିନି ବିମାନ, ଓହ୍ଲାଇଲେ 539 ଯାତ୍ରୀ। ବିଦେଶରେ ଅଟକି ରହିଥିବା ଓଡ଼ିଆଙ୍କୁ ଓଡ଼ିଶାକୁ ଫେରାଇ ଆଣିବା ପ୍ରକ୍ରିୟା ଜାରି ରହିଛି। ଏହି କ୍ରମରେ କାଲି ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ତିନିଟି ବିମାନ ଅବତରଣ କରିଛି। ତିନିଟି ଯାକ ବିମାନରେ ମୋଟ 539 ଜଣ ଯାତ୍ରୀ ଆସିଛନ୍ତି। ଦୁବାଇରୁ ଭୁବନେଶ୍ୱରକୁ ଭାୟା ନୂଆଦିଲ୍ଲୀ ଦେଇ ଆସିଥିବା ଇଣ୍ଡିଗୋ ବିମାନରେ ମୋଟ 210 ଜଣ ଓଡ଼ିଆ ଯାତ୍ରୀ ଆସିଥିଲେ। ସେହିପରି ମସ୍କଟରୁ ଭୁବନେଶ୍ୱରକୁ ସ୍ୱତନ୍ତ୍ର ବିମାନରେ ଆସିଥିବା 178 ଜଣ ଯାତ୍ରୀ ବିମାନବନ୍ଦରରେ ଓହ୍ଲାଇଛନ୍ତି। ସନ୍ଧ୍ୟାରେ ଆଉ ଏକ ବିମାନ ସାରଜାରୁ ଆସି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରେ ଅବତରଣ କରିଛି। ଏଥିରେ 151 ଜଣ ଯାତ୍ରୀ ଆସିଥିବା ସୂଚନା ମିଳିଛି। ନମ୍ବର 20, ଏୟାର ଇଣ୍ଡିଆର 200 କ୍ୟାବିନ୍ କର୍ମଚାରୀ ବରଖାସ୍ତ। ମହାମାରୀ ସମୟରେ ବିମାନ ଚଳାଚଳ ସଂଖ୍ୟା ହ୍ରାସ ପାଇବା ପରେ ଏୟାର ଇଣ୍ଡିଆରେ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଥିବା ପ୍ରାୟ 200 କ୍ୟାବିନ୍ କର୍ମଚାରୀ ସେମାନଙ୍କ ଚାକିରି ହରାଇଛନ୍ତି। ଆହୁରି ମଧ୍ୟ ଜଣାପଡ଼ିଛି ଯେ ଇସ୍ତଫାପତ୍ର ପ୍ରତ୍ୟାହାର କରିବାକୁ ଚାହୁଁଥିବା 50ରୁ ଅଧିକ ପାଇଲଟଙ୍କ ଅନୁରୋଧକୁ ଏୟାର ଇଣ୍ଡିଆ ପ୍ରତ୍ୟାଖ୍ୟାନ କରିଛି। ଇସ୍ତଫାପତ୍ର ଫେରାଇ ଆଣିବାକୁ ଚାହୁଁଥିବା 50 ଜଣ ପାଇଲଟ ଏବେ ନୋଟିସ୍ ଅବଧି ମଧ୍ୟରେ ଅଛନ୍ତି ଓ ନିୟମ ଅନୁଯାୟୀ ସେମାନେ ନୋଟିସ୍ ପିରିୟଡ଼ ମଧ୍ୟରେ ସେମାନଙ୍କର ଇସ୍ତଫାପତ୍ର ପ୍ରତ୍ୟାହାର କରିପାରିବେ। ନମ୍ବର 21, ବିକାଶ ଦୁବେର ସହଯୋଗୀ ମୁମ୍ବାଇରୁ ଗିରଫ।
ବିକାଶ ଦୁବେ ଗ୍ୟାଙ୍ଗର ସଦସ୍ୟ ଜଣଙ୍କ ପରେ ଜଣେ ଗିରଫ ହେଉଛନ୍ତି। କାନପୁରରେ ପୁଲିସ ଉପରକୁ ଗୁଳି ଚଳାଇବା ମାମଲାରେ ସମ୍ପୃକ୍ତି ଥିବା ବିକାଶର ସହଯୋଗୀ ଗୁଡନ ତ୍ରିବେଦୀଙ୍କୁ ମହାରାଷ୍ଟ୍ର ପୋଲିସ ଶନିବାର ଗିରଫ କରିଛି। କାନପୁର ଗୁଳିକାଣ୍ଡ ପରେ ଗୁଡନ ତ୍ରିବେଦୀ ସେଠାରୁ ଖସି ଆସି ଲୁଚିଥିଲା। ଅପରାଧୀ ଗୁଡନ ତ୍ରିବେଦୀ ମହାରାଷ୍ଟ୍ରରେ ଲୁଚିଥିବା ନେଇ ଜଣାପଡ଼ିବା ପରେ ଜୁହୁ ଏଟିଏସ୍ ତା ଉପରେ ନଜର ରଖିଥିଲା। ଥାନେ ଅଞ୍ଚଳରେ ଶନିବାର ଏଟିଏସ୍ ଚଢ଼ଉ କରି ଗୁଡନ ଓ ତାର ଡ୍ରାଇଭର ସୋନୁ ତିୱାରୀକୁ ଗିରଫ କରିଛି। ଗୁଡନ ନାଁରେ ଅନେକ ଅପରାଧିକ ମାମଲା ରହିଛି। 2001ରେ ଉତ୍ତରପ୍ରଦେଶ ବିଜେପି ସରକାରରେ ମନ୍ତ୍ରୀ ଥିବା ସନ୍ତୋଷ ଶୁକ୍ଳାଙ୍କୁ ଥାନା ଭିତରେ ହତ୍ୟା କରିବା ମାମଲାରେ ଗୁଡନର ସମ୍ପୃକ୍ତି ରହିଛି। ଏହା ବାଦ ଅନେକ ଅପରାଧିକ ମାମଲା ରହିଛି। ନମ୍ବର 22, ଅନୁଗୁଳ ଆସିବା ପାଇଁ ଏହି ଦୁଇ ଜିଲ୍ଲାବାସୀଙ୍କୁ ମନା। ଗଞ୍ଜାମ ଓ ଯାଜପୁର ଜିଲ୍ଲାବାସୀଙ୍କୁ ଅନୁଗୁଳ ଆସିବା ମନା। ଯଦି ଏହି ଦୁଇ ଜିଲ୍ଲାରୁ କୌଣସି ବ୍ୟକ୍ତି ଜରୁରୀ କାମରେ ଅନୁଗୁଳ ଆସନ୍ତି, ତାହେଲେ 14 ଦିନ ସରକାରୀ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ବାଧ୍ୟତାମୂଳକ ବୋଲି କୁହାଯାଇଛି। ଦିନକୁ ଦିନ ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ନମ୍ବର 23, ରାଜସ୍ଥାନରେ ସରକାର ଭାଙ୍ଗିବାକୁ ଷଡ଼ଯନ୍ତ୍ର, ଦୁଇ ବିଜେପି ନେତା ଗିରଫ। ରାଜସ୍ଥାନରେ ଅଶୋକ ଗେହଲଟଙ୍କ ନେତୃତ୍ୱାଧୀନ କଂଗ୍ରେସ ସରକାର ଭାଙ୍ଗିବାକୁ ଷଡ଼ଯନ୍ତ୍ର କରିଛନ୍ତି ବିଜେପି ନେତା। ତଦନ୍ତ ପରେ ଏହା ସାମ୍ନାକୁ ଆସିଥିବା ବେଳେ ପୁଲିସ ଦୁଇ ବିଜେପି ନେତାଙ୍କୁ ଶନିବାର ଗିରଫ କରିଛି। ସେମାନଙ୍କ କଲ୍ ରେକର୍ଡରୁ ସରକାର ଭାଙ୍ଗିବା ଷଡ଼ଯନ୍ତ୍ର ପଦାକୁ ଆସିଛି। ରିପୋର୍ଟ ମୁତାବକ, ରାଜସ୍ଥାନରେ ବିଧାୟକମାନଙ୍କର କିଣାବିକା ମାମଲାରେ ଦୁଇ ବିଜେପି ନେତାଙ୍କ ନାମ ସାମ୍ନାକୁ ଆସିଛି। ସେମାନେ ହେଲେ ଭାରତ ମଲାନି ଓ ଅଶୋକ ସିଂ। ଏମାନଙ୍କୁ ଉଦୟପୁର ସ୍ପେଶାଲ ଅପରେସନ ଗ୍ରୁପ ପୁଲିସ ଗିରଫ କରିଛି। ସରକାର ଭାଙ୍ଗିବା ଉଦ୍ଦେଶ୍ୟରେ ବିଧାୟକମାନଙ୍କୁ କିଣାବିକା ଉଦ୍ୟମ ହୋଇଥିବା ମଲାନୀଙ୍କ କଲ୍ ରେକର୍ଡରୁ ଜଣାପଡ଼ିଛି ବୋଲି ରାଜସ୍ଥାନ ଏସ୍ଓଜି ପକ୍ଷରୁ କୁହାଯାଇଛି। ନମ୍ବର 24, ଦିଲ୍ଲୀରେ ହେବନି ବିଶ୍ୱବିଦ୍ୟାଳୟ ପରୀକ୍ଷା, ବାତିଲ କଲେ ସରକାର। ଲକଡାଉନ ଯୋଗୁଁ ଦିଲ୍ଲୀର କୌଣସି ବିଶ୍ୱବିଦ୍ୟାଳୟରେ ପରୀକ୍ଷା ହେବ ନାହିଁ ବୋଲି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି। ଏହା କେବଳ ଦିଲ୍ଲୀ ରାଜ୍ୟ ବିଶ୍ୱବିଦ୍ୟାଳୟ ପାଇଁ ପ୍ରଯୁଜ୍ୟ ହେବ ଏବଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟ କିମ୍ବା କେନ୍ଦ୍ର ସରକାରଙ୍କ ଅଧୀନରେ ଆସୁଥିବା ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ପାଇଁ ଲାଗୁ ହେବ ନାହିଁ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟଗୁଡ଼ିକରେ ମଧ୍ୟ ପରୀକ୍ଷା ବାତିଲ ପାଇଁ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେନ୍ଦ୍ରକୁ ଚିଠି ଲେଖିଛନ୍ତି। ଶିକ୍ଷା ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ ସିସୋଦିଆ କହିଛନ୍ତି ଯେ ସମସ୍ତ ବିଶ୍ୱବିଦ୍ୟାଳୟଗୁଡ଼ିକ ପୂର୍ବ ପରୀକ୍ଷାର ମୂଲ୍ୟାଙ୍କନ ଅନୁଯାୟୀ ପରୀକ୍ଷା ନକରି ଛାତ୍ରଛାତ୍ରୀମାନଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ଉନ୍ନୀତ କରିବାକୁ କୁହାଯାଇଛି। ଶେଷ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏହି ଆଧାରରେ ମୂଲ୍ୟାଙ୍କନ କରାଯାଇପାରିବ ବୋଲି ସେ କହିଛନ୍ତି। ନମ୍ବର 25, ନୂଆ ଗିନିଜ୍ ୱାର୍ଲଡ ରେକର୍ଡ କଲା ଭାରତର 2018 ବର୍ଷର ବ୍ୟାଘ୍ର ଗଣନା। 2018 ବର୍ଷରେ ହୋଇଥିବା ଭାରତର ବ୍ୟାଘ୍ର ଗଣନା ନୂଆ ଗିନିଜ୍ ୱାର୍ଲଡ ରେକର୍ଡ ସୃଷ୍ଟି କରିଛି। ଦେଶରେ ବ୍ୟାଘ୍ର ସଂଖ୍ୟା ଦ୍ରୁତ ବେଗରେ ବୃଦ୍ଧି ପାଉଛି ବୋଲି ସୂଚାଇବା ସହ ଏହି ଗଣନା ସମୟରେ ବ୍ୟାଘ୍ରମାନଙ୍କର 76,000 ଏବଂ କ୍ୱଚିତ୍ ଦୃଷ୍ଟିରେ ପଡ଼ୁଥିବା ବନ୍ୟ ମାର୍ଜାର ଓ କଲରାପତ୍ରିଆଙ୍କର 51,000ରୁ ଅଧିକ ଫଟୋଚିତ୍ର ଉତ୍ତୋଳନ କରାଯାଇଛି। ସ୍ୱଭାବପ୍ରେମୀଙ୍କ ପାଇଁ ଆନନ୍ଦର ବିଷୟ ଯେ 2014ରେ 2226 ଥିବା ଭାରତରେ ବ୍ୟାଘ୍ର ସଂଖ୍ୟା 2018ରେ 2967କୁ ବୃଦ୍ଧି ପାଇଛି। ଏହା ଫଳରେ ବିଶ୍ୱରେ ବନ୍ୟ ମାର୍ଜାରଙ୍କ ପାଇଁ ଭାରତ ସର୍ବବୃହତ୍ ଏବଂ ସବୁଠୁ ନିରାପଦ ବାସସ୍ଥଳୀ ହୋଇପାରିଛି। ନମ୍ବର 26, ହାର୍ଦ୍ଦିକ ପଟେଲଙ୍କୁ ବଡ଼ ଦାୟିତ୍ୱ ଦେଲେ ସୋନିଆ। ଗୁଜରାଟ କଂଗ୍ରେସର ନେତା ହାର୍ଦ୍ଦିକ ପଟେଲଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। ଗୁଜରାଟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଭାବରେ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ସୋନିଆ। ଏନେଇ କଂଗ୍ରେସ ମହାସଚିବ କେସି ବେଣୁଗୋପାଳ ସୂଚନା ଦେଇଛନ୍ତି। ପଟିଦାର ଆନ୍ଦୋଳନରୁ ହାର୍ଦ୍ଦିକ ଚର୍ଚ୍ଚାକୁ ଆସିଥିଲେ। ହାର୍ଦ୍ଦିକଙ୍କ ବୟସ ଏବେ 26। ଗୁଜରାଟର ଏବେ ପ୍ରମୁଖ ରାଜନେତାଙ୍କ ମଧ୍ୟରେ ହାର୍ଦ୍ଦିକ ଅନ୍ୟତମ। ସୋନିଆ ଗାନ୍ଧୀ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାକୁ ସେ ଭଲ ଭାବରେ ତୁଲେଇବେ ବୋଲି ପଟେଲ ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେବା ବେଳେ କହିଛନ୍ତି। ନମ୍ବର 27, ଅପରାହ୍ନରେ ଅପହରଣ, ରାତିରେ ଉଦ୍ଧାର ହେଲେ ବ୍ୟବସାୟୀ। ସମ୍ବଲପୁର ଜିଲ୍ଲା ଶାସନ ଥାନା ଅନ୍ତର୍ଗତ ମାଝିପାଲି ନିକଟରୁ ଗତକାଲି ଅପହୃତ ହୋଇଥିବା ବ୍ୟବସାୟୀଙ୍କୁ ଉଦ୍ଧାର କରାଯାଇଛି। ବିଳମ୍ବିତ ରାତିରେ ଏକ ଅଜ୍ଞାତ ସ୍ଥାନରୁ ତାଙ୍କୁ ପୋଲିସ ଉଦ୍ଧାର କରିଛି। ଅପହରଣ କାରଣ ସ୍ପଷ୍ଟ ଥିବା ବେଳେ ଅପହର୍ତ୍ତାଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛି ପୋଲିସ। ସୂଚନାଯୋଗ୍ୟ, ସମ୍ବଲପୁର ଜିଲ୍ଲା ରେମେଡେ ଅଞ୍ଚଳର ନରେଶ ଅଗ୍ରୱାଲ ନାମକ ଷ୍ଟିଲ୍ ବ୍ୟବସାୟୀ ଗତକାଲି ଅପରାହ୍ନ 2ଟାରେ ନିଜ କାରରେ ବ୍ୟବସାୟ କାମରେ ବାହାରକୁ ଯାଉଥିଲେ। ଏହି ସମୟରେ ମାଝିପାଲି ନିକଟରେ କେତେଜଣ ଦୁର୍ବୃତ୍ତ ଆସି ତାଙ୍କ ଗାଡ଼ିକୁ ଅଟକାଇ ଭଙ୍ଗାରୁଜା କରିଥିଲେ। ଏହାପରେ ନରେଶଙ୍କୁ ଘୋଷାରି ନେଇ ଅନ୍ୟ ଏକ ଗାଡ଼ିରେ ବସାଇ ନେଇଯାଇଥିଲେ। ନମ୍ବର 28, ମହାମାରୀରେ ଭାରତର ନୂଆ ରେକର୍ଡ, ସଂକ୍ରମିତଙ୍କ ସଂଖ୍ୟା 8 ଲକ୍ଷ ଡେଇଁଲା। ଦେଶରେ ମହାମାରୀ ପ୍ରତିଦିନ ନୂଆ ରେକର୍ଡ କରିବାରେ ଲାଗିଛି। ଗତ 24 ଘଣ୍ଟାରେ 27,114 ଜଣ ଲୋକ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଫଳରେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 8,20,916କୁ ବୃଦ୍ଧି ପାଇଛି। ସେହିପରି ଗୋଟିଏ ଦିନରେ ମହାମାରୀ ପୁଣି 519 ଜଣଙ୍କର ମୁଣ୍ଡ ନେଇଛି। ଏହାକୁ ମିଶାଇଲେ ଦେଶରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 22,123 ଛୁଇଁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଥମ ଥର ପାଇଁ ଦେଶରେ ଆରୋଗ୍ୟଙ୍କ ସଂଖ୍ୟା 5 ଲକ୍ଷ ପାର କରିଛି। ଏଯାଏଁ 5,15,386 ଜଣ ସୁସ୍ଥ ହୋଇଛନ୍ତି। ଅର୍ଥାତ୍ ଦେଶରେ ଆରୋଗ୍ୟ ହାର 63%ରୁ ଅଧିକ ରହିଛି। ଏବେ ଦେଶରେ ଆକ୍ଟିଭ କେସ୍ ସଂଖ୍ୟା 2,83,407 ରହିଛି। ନମ୍ବର 29, 13 ଜିଲ୍ଲାବାସୀଙ୍କୁ ମାଲକାନଗିରି ମନା।
ବାହାର ଜିଲ୍ଲାରୁ ଆସୁଥିବା ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି ମାଲକାନଗିରି ଜିଲ୍ଲାରେ ଦ୍ରୁତ ଗତିରେ ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ୟା ଉପରେ ରୋକ ଲଗାଇବାକୁ ଏଥର ନୂଆ ନିୟମ ଲାଗୁ କରିଛି ପ୍ରଶାସନ। ରାଜ୍ୟର 13 ଜିଲ୍ଲାବାସୀଙ୍କ ମାଲକାନଗିରି ଯିବା ଉପରେ ଲାଗୁ ହୋଇଛି କଟକଣା। ଏହି 13 ଜିଲ୍ଲାବାସୀଙ୍କୁ ମାଲକାନଗିରି ଯିବାକୁ ବାରଣ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, କଟକ, ଭଦ୍ରକ, ଖୋର୍ଦ୍ଧା, ଯାଜପୁର, ନୟାଗଡ଼, ପୁରୀ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଗଜପତି, ବାଲେଶ୍ୱର, ଜଗତସିଂହପୁର ରହିଛି। ଅତି ଆବଶ୍ୟକ ପଡ଼ିଲେ ଏହି ଜିଲ୍ଲାରୁ ଯେଉଁମାନେ ମାଲକାନଗିରି ଯିବେ, ସେମାନେ 14 ଦିନିଆ ସରକାରୀ କ୍ୱାରେଣ୍ଟାଇନ୍ କିମ୍ବା ପେଡ୍ କ୍ୱାରେଣ୍ଟାଇନ୍ରେ ରହିବେ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ଜିଲ୍ଲାପାଳ। ନମ୍ବର 30, ସାଉଥମ୍ପଟନ୍ ଟେଷ୍ଟ, ଇଣ୍ଡିଜ୍ 318 ରନ୍ରେ ଅଲ୍ ଆଉଟ୍। ଇଂଲଣ୍ଡର ସାଉଥମ୍ପଟନ୍ଠାରେ ଥିବା ରୋଜ୍ ବାଉଲ୍ ଷ୍ଟାଡିୟମରେ ଗତ 8 ତାରିଖଠାରୁ ଆରମ୍ଭ ହୋଇଥିବା ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍ ପ୍ରଥମ ଟେଷ୍ଟର ଆଜି ହେଉଛି ଚତୁର୍ଥ ଦିନ। ଇଣ୍ଡିଜ୍ ଦଳ ନିଜର ପ୍ରଥମ ଇନିଂସରେ 318 ରନ୍ କରି ଅଲ୍ ଆଉଟ୍ ହେବା ପରେ ଇଂଲଣ୍ଡ ଦଳ ନିଜର ଦ୍ୱିତୀୟ ଇନିଂସ ବ୍ୟାଟିଂ ସତର୍କତା ସହ ଆରମ୍ଭ କରିଛି। ଶେଷ ଖବର ମିଳିବା ସୁଦ୍ଧା ଇଂଲଣ୍ଡ କୌଣସି ୱିକେଟ୍ ନ ହରାଇ 63 ରନ୍ ସଂଗ୍ରହ କରିଛି। ଦୁଇ ଓପନର ରୋରି ବର୍ନ୍ସ ଓ ଡୋମିନିକ୍ ସିବଲି ସତର୍କତା ସହ ଖେଳି ଯଥାକ୍ରମେ 39 ଓ 23 ରନ୍ରେ ଅପରାଜିତ ଅଛନ୍ତି। ନିଜର ପ୍ରଥମ ଇନିଂସରେ ଇଂଲଣ୍ଡ ମାତ୍ର 204 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।